ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ଆଖି ଗୁଡ଼ା ବହୁତ ପୋଡ଼ାପୋଡ଼ି କରୁଛି ମୋର ଆଜି, କାହିଁକିନା ଦିନ ସାରା ଖଟିତେ ଯିବ, ଖଟିକି ଆସିକି ପୁଣି ଭିଡ଼ିଓ ଏଡ଼ିଟ୍ କରିବ, ପୁଣି ଅପଲୋଡ଼ କରିବ। ସେ ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି ଆଉ ନିଦ ଠିକ୍ ଭାବରେ ହେଇପାରୁନି। ପୁଣି ବେଞ୍ଚ ଉଠିତେ ହେଉଛି, ସେଥିପାଇଁ ନିଦ ଠିକ୍ ହେଇନି, ସେଥିପାଇଁ ଆଖି ଗୁଡ଼ା ବି ପୋଡ଼ାପୋଡ଼ି କରୁଛୁ। ସାଙ୍ଗମାନେ, ଆଜିକା ପାଗ ଦେଖନ୍ତୁ, ଏରକମ ପୁରା ଏରକମ ପାଗ କରିଦେଇ, ସୂର୍ଯ୍ୟ ବି ଉଠି ନାହିଁ। ମାନେ କେତେ ବେଣସୁ ଆମେ ଉଠୁଛେ। ପୁଣି କାମକୁ ନ ଗଲା ବେଳକୁ ବି ହେଉନି। ମୋ ମୋବାଇଲଟାର ତା ଡିସପ୍ଲେଟା ମାନେ ମାଡ଼ ବାଜିଯାଇଛି ନା ତାର କ'ଣ ହେଇଯାଇଛି, କଳା ହେଇ ହେଇ ତାର ଖାଲି ଆଉ ଟିକେ କୋଣର ବାକି ଅଛି, ନହେଲେ ପୁରା କଳା ହେଇଗଲାଣି। ଆଉ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଏଡ଼ିଟ୍ କରି ହେଉନି। ପୁଣି ଆହୁରି ଆଉ କେଇଟା ଦିନ ପରେ ପୁଣି ଆଉ ବାହାଘର ଅଛି, ପୁତୁରାର ବାହାଘର ଅଛି, ଆଉ ସେଇଠି ପୁଣି ଆହୁରି ପଇସା। ସେମାନେ ସକାଳେ ସକାଳେ ଟିକେ ବୁଟ ଖିଆ ହେଉଛୁ। ଆଉ କାଲି ଆଣା ହେଇଥିଲା ଏଇ ସବୁ ଖଟା ଶାଗ, ଆମର ଏପଟେ ଖଟା ଶାଗ କୁହନ୍ତି, ଏରକମ ଖଟା ଶାଗ।
ଆମ ସିଆଡ଼େ କୁହନ୍ତି ଚେଙ୍କା ଶାଗ।
କିସ କୁହନ୍ତି?
ଚେଙ୍କା ଶାଗ।
ଚେଙ୍କା ଶାଗ ନା? ହଁ, ଚେଙ୍କା ସାଙ୍ଗ, ଚେଙ୍କା
ଶାଗ।
ଶାଗ ମୋର ତ ସେରକମ ହେଉଛି। ଆଉ ଗୋଟେ କୁହନ୍ତି ଆମର କିସ ଟକ ଭେଣ୍ଡି, ଟକ ଭେଣ୍ଡି। ଆଉ ଗୋଟେ କିସ କୁହନ୍ତି, ଆଉ ଗୋଟେ କାଉରାଳା ନା କିସ କୁହନ୍ତି ନା ଇଏର ସାନ୍ତାଳର।
କାଉରାଳା।
ସାନ୍ତାଳର କାଉରାଳା କୁହନ୍ତି।
ଭୁଞ୍ଜରେ କୁହନ୍ତି ଜଜଆଳା।
ଆଉ ଆମର କୁହନ୍ତି ଜଜଳା। ଛୁଣି ଦେଖ, ସେ ମୁନା ଛାଡ଼ୁଛୁ ବୋଲି କେତେ ଜୋର ପାଣି ଆସୁଛି। ସେ ଦୁଇଟାକୁ ଛୁଣି ତାଙ୍କୁ ଡାକି ଆଣ, ଦେଖ ପାଣି ବାହାରୁଛି କି ବାହାରୁନି, ଦେଖି ଯୁକ୍ତି ଲାଗିବେ।
ଏଇନା ସିଏ ପାଣି ଛାଡ଼ୁଛି ନା, ଦେଖ କେତେ ମୋଟାରେ ପାଣି ବାହାରୁଛି। ପାଣି ବି ଏଠିକି ବି ପହଞ୍ଚୁଛି।
ସବୁ ପାଇପରୁ ପାଣି ବାହାରୁଛି।
ହଁ, ଆଉ ଆସିକି ଯୁକ୍ତି କରି କରିକି ପଇସା ନେବେ, ପଇସା ଦିଅ ନହେଲେ ଉପାଡ଼ିକି ନେବା।
ହଁ, ଜଗିଥିନି ଆଉ ଥରେ ଆଉ। ସାମନେ ଆଜି କାମକୁ ଯାଇପାରିଲେନି, କାହିଁକିନା ଟିକେ ଲେଟ୍ ହେଇଗଲା, ସେଇ ସକାଶେ ଆଜି ଗଲେନି। ଆଉ ଆଜି ସକାଳଟାନି ବଡ଼ ଜୋର ଖରା ଦେଇଛି, ସେଇ ସକାଶେ କହିଲେ ନା ଆଜି ଟିକେ ଦିନ ହେଇଗଲା, ଆଜି ଯିବାନି, ଆଉ ଖରା ବହୁତ ଜୋର ଦେଇଛି, କାଲି ଯାଇକି ଯିବା। ତ ମୁଁ ତ ପଳେଇ ଆସିଛି, ଟିକେ ଭାତ କିଛି ନେଇକି ଯାଇନଥିଲି। ତାପରେ ପୁଣି ଘର କତିର ଖାଇତେ ହେବ, ଆଉ ମୁଁ ଖାଇଦେଇକି ତାପରେ କିଛି କାମ କରିବା ଘର ବାଡ଼ିରେ। ଆଉ ଛୁଆ ସବୁ ଖାଇତେ ବସିଲେଣି ଆମର। ଇଏ ପରା ଖାଇଥିଲା ତାକୁ ମାର ସେ ତ ଠାକୁଆର କୁକୁଡ଼ାଟାକୁ ଗୁଡ଼ଉଛୁ ଇଏ। ସେ କୁଦୁରୁ ଖାଇବ ତ ଏମିତି ବସିଲେ ମୁଁ କେଇଠି ବସିମି? ମୁଁ କେଇଠି ବସିମି? ସାଙ୍ଗମାନେ, ଆଜି ଆମର ଗରମ ଭାତ କରିଦେଇଛନ୍ତି ସକାଳେ ସକାଳେ। ଆଉ ସେତେବେଳେ ଦେଖାଉଥିଲି ଆମର ଖଟା ଶାଗ ଆଉ ଆମ ମୌରାଳି ମାଛ, ମୌରାଳି କିଛି ଚୁନା ମାଛ ଅଛନ୍ତି। ଆଉ ସେଥିପାଇଁ ଆଜି ଗରମ ଭାତ କରିଦେଇଛନ୍ତି, ନହେଲେ ସକାଳେ ଗରମ ଭାତ ଆମର ହୁଏନି। ସକାଳେ ଗରମ ଭାତ ଜମା ହୁଏନି, ପଖାଳ ହୁଏ ଖାଲି। ଟିକେ ତରକାରୀ ଟିକେ ଟିକେ ଭଲ ହେଇଛି ତ ସେଥିପାଇଁ ଟିକେ ଗରମ ଭାତ କରିଦେଲେ। ଆଉ ତ ସାର୍ ମୁଁ ଆଜି ଖାଇକି ଟେଷ୍ଟ କରେ, ମାନେ ବହୁତ ଦିନ ପରେ ଚୁନା ମାଛ ସାଙ୍ଗକୁ ଗରମ ଭାତ ଆଉ ଖଟା ତରକାରୀ। ଆଉ କଞ୍ଚା ଲଙ୍କା ଦରକାର ହେଉଥିଲା ମୋତେ ଗୋଟେ। ସେମାନେ ସେଇଦିନ ଖାଣ୍ଡିଆ କରିକି ରଖିଥିଲେ ବାଡ଼ଟାକୁ, ଆଜି ଏଇଟାକୁ ପୂରଣ କରିବା। କେତେ ବାଟ ଯାଉଛି ଦେଖିବା। ଏଇ ସାଇଡ଼ଟା ଦେଖ ଏରକମ। କେନେ ସେଠି କାଟିବୁ?
ଏଠି କାଟିବା।
ଦେଇ
ବଞ୍ଚିବ ଗଛଟା, କାହିଁକି ନା ତାର ଚେର ବାହାରିବା ପାଇଁ ତାର ଇଏ ହେଇଯିବ।
ଦେଖ ତରକାରୀ କ'ଣ ହେଉଛି ସେରକମ ଜୋର ବଞ୍ଚିବ ହେଲା।
ଏକାଥର ମୁଁ କାଟି।
ଜୋର ଜୋର କାଟ, ଜୋର କାଟ, ପୁରା ଜୋର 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 ଇୟା ଜୋର ଲଗା କେ ଜୟ ମା ବଜରଙ୍ଗବଲି। ତ ସେମାନେ ଆମେ ଟିକେ ବାଟଟା ଘେରି ଦିଏ, ଘେରି ଦେଇକି ଆଉ କେତେ ବାଟ ଯାଉଛି ଦେଖିବା। ସେମାନେ ମାନେ ଉଛୁଣି ଗାଧେଇକି ଆସିକି ଆମେ ବସିଛେ। ଆଉ ଖରା ବି ପ୍ରଚୁର ଜୋର ଦେଇଛି। ଆଉ ଖରା ତ କହିଦେଲେ ବଡ଼ ଜୋର କାମ ବନ୍ଦ ଅଛି। କିସ ଗୁଡ଼ା ଆଣିছে ସେଗୁଡ଼ା? ହେଁ, କିସ ଗୁଡ଼ା ଜୋର ଏତେ ଗୁଡ଼ା? ଜାମକୁଡ଼ି କେଉଁଠୁ ଆଣିଲ? କାହିଁ ଦେଖା ଦେଖି ଦେଖି।
ଓ ମାଇ ପ୍ରଭୁ, କେତେ ଗୁଡ଼ା କିଆଡ଼ୁ ଆଣିଲୁ?
ଖାଇଯା, ଖାଇଯା।
କେତେ ଗୁଡ଼ା ତୋର କାହିଁ କେତେବେଳେ ତୋର ଛୋଟିଆର?
ମିଶିছে।
ହଉ, ଗୋଟେ ଜାଗାର ସମସ୍ତଙ୍କ ତିନି ଜଣ ସରକାର। କେମିତି ବିଛେଇଲ?
ବିଛେଇନି, ପଡିଥିଲା।
ପଡ଼ିଥିଲା। ଟିକେ ଧୋଇ ଦିଅ, ଧୋଇ ଦିଅ ଟିକେ, ଚାଖା ଚାଖି କରିବା। ସେମାନେ କେତେ ଗୁଡ଼ା ଜାମୁକୁଳି ନେଇ ଆସିଛନ୍ତି ଆଜି ଦେଖନ୍ତୁ।
କଞ୍ଚା ଲଙ୍କା ନହେଲେ ପୋଡ଼ା ଲଙ୍କା।
ହୁଁ?
କଞ୍ଚା ଲଙ୍କା ନହେଲେ ପୋଡ଼ା ଲଙ୍କା।
କଞ୍ଚା ଲଙ୍କା ନହେଲେ ପୋଡ଼ା ଲଙ୍କା। ଏତେ ଜୋର ଗରମ ଦେଇଛି। ଆମର ତିନି ଜଣ ଶୋଇଛନ୍ତି, ଦେଖ ଘର ଭିତରେ କିରକମ କିରକମ ଶୋଇଛନ୍ତି। ଏତେ ଡାକିଲା ପରେ ବି ଉଠୁନାହାନ୍ତି ଜମା। ତାଙ୍କର ଖରା ବେଳଟାରେ ତାଙ୍କର ଏତେ ନିଦ ଆସୁଛି। ମାଜିଲି, ଏ ମାଜିଲି, ଏ 2ଟା ପାର ହେଇଗଲାଣି, ଉଠି ହଉନି କି? ସେମାନେ ଆମର ଜାମୁକୁଳି ହେଉଛୁ ଲଙ୍କା ଲୁଣ ଦେଇକି ପୁରା ପ୍ରସ୍ତୁତ ହେଇକି ପୁରା ରେଡ଼ି ହେଇଯାଇଛି।
ଆସର ପିଲାମାନେ।
ସବୁ ବାନର ସେନା ସବୁ ଖାଇବେ ଅଛଣି ଆଉ।
ମୁଁ ଯେତେବେଳେ କାମୁଡ଼ି ଦେଇଛି ନା, ଦେବୀର ପୁରା ନାଳ ପାଣି ଗଡ଼ି ଯାଇଛି ହେଲା, ଦେଖି ପାଇଛି।
ନା,
ମାରି ଦଉନୁ।
ସେଟା କଞ୍ଚା କଞ୍ଚା ଅଛି। ଢେର ଦିନ ପରେ ଆଜି ଆଣିଛନ୍ତି ଛୁଆ ଗୁଡ଼ା ଟିକେ ଆଜି କହିତେ ମାନେ କ'ଣ କରିବେ, ଆମର ତ ଟେଷ୍ଟ କରିବେ ଆଉ।
ବେଶୀ ଲଙ୍କା କର ନାହିଁ।
ମଜା ହିଁ ମଜା। ଜାମୁକୁଳି ଆଉ ଗୋଟେ କାଜୁ, ତାକୁ ଯଦି ଲୁଣ ଲଙ୍କା ଦେଇକି ଦଳିଥିବ, ତାକୁ ଖାଇପାରିବନି। ମାନେ ଏତେ ଯୋଉ କାଶ ବାହାରିବ, ମାନେ ଆଉ ସମ୍ଭାଳି ହେବନି। ଆକୁ ବହୁତ ସାବଧାନରେ ଖାଇବ ଯଦି ଲଙ୍କା ଲୁଣ ଦଳିଥିବ। ଏମିତି ଖାଇଲେ କିଛି ନୁହେଁ, ଯଦି ଲଙ୍କା ଲୁଣ ଦଳିଥିବ ତାହେଲେ ଜଲ୍ଦି ଖାଇପାରିବନି।
ମୋର ଲଙ୍କା ଏଠି କମ ଦଳିଛି, ନହେଲେ କେତେ ତଥାପି ତ ହେଇ ଖାସିଲେଣି।
କାଶିଲେ।
ଆଉ ଟିକେ ଲଙ୍କା ଅଛି।
ବେଶୀ ଲଙ୍କା ଖାଇବନି, ନା ନା।
ହଗି ହବୁ।
କେତେ ଗୁଡ଼ା ଝୋଳ ଦେଖନ୍ତୁ ଏଠି, ଖାଲି ଖାଲି ଝୋଳ ହିଁ ଝୋଳ, ଖାଲି ଜାମୁକୋଳି ଝୋଳ, କେତେ ଗୁଡ଼ା ପାଣି।
ହଁ।
କେରକ ଲାଗୁଛି ତତେ? ଚାନ୍ସ ଲଗେଇବୁ ଜାମୁକୋଳି ଖାଇବାରେ?
ନା।
ତମେ ଖାଇ ଖାଇ ଅଭ୍ୟାସ ହେଇଛ ନା, ଡେଲି ଖାଉଛ ନା? ନା କହୁନ, ଡେଲି ଖାଉଛ? ଆଉ କେଇଦିନ ତ କାହିଁ ଘରକୁ ଆଣୁନ?
ମୁଁ କାଲି ଖାଇକି ସରେଇ ଦଉଛି ସେଇଠି।
ସେଇଠି ଖାଇକି ସରେଇ ଦେଉଛ।
ଘରେ ଆଣିଲେ ତ ଗାଳି ଦେବା।
ଆମ୍ବ ସିଜନ ଖାଲି ଆମ୍ବ, ଦିନ ସାରା ଆମ୍ବ। ପୁଣି ଜାମୁକୋଳି ସିଜନ, ଦିନ ସାରା ଜାମୁକୋଳି ଖାଉଥିବେ। ତାପରେ ଏଇ ଖେଜୁର ବି ପାଚି ଆସିଲାନି। ତାପରେ ଦେଖିବ ଛୁଆ ଗୁଡ଼ା କେହି ରହିବେନି ଘର କତର। ସକାଳେ ଅନ୍ଧାର ଉଠିଲେ ମାନେ ଦୌଡ଼ିଲେ ପୁରା ଖେଜୁର ଆଣନ୍ତେ, ଖେଜୁର ଦିନ ସାରା ଖାଉଥିବେ।
ଆମର ଏବେ ସବୁ ରାତି 5ଟା ବେଳେ ଉଠନ୍ତି।
କିସଟା?
ମୁଁ ଲୁଙ୍ଗି କନ୍ଥା।
ଲୁଙ୍ଗି କନ୍ଥା ଆଉ ଅଲଗା ଯେ ନାହିଁ?
ଅଛି ଯେ ମୋର ଏଇଗୁଡ଼ା ବିଛା।
ସେଇଟା ଖାଲି ବିଛେଇବା ପାଇଁ। କୁଦୁରୁ ତୁ ଢୁଳୁଛୁ ନାଇଁ ସେ? ଆଉ କୁଦୁରୁ ନାଇଁ, ଢୁଳି ଢୁଳି ଖାଉଛୁ ନାଇଁ, ତଳେ ଭାତ ନାଇଁ ପକେଇ ସାରିଲାଣି। ଦିନ ସାରା ତ ଖାଲି ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଥିବୁ, ସେ ଖାଇଲା ବେଳେ ଢୁଳୁଛୁ ନା। ସେମାନେ ଆମେ ସବୁ ଖାଇତେ ବୋଇଲେନି। ଆଉ ଆଜି ଆମର ସବୁ ଆସିଥିଲା ଆମର କରାଟ ଗୁଡ଼ା, କଲଜା ଗୁଡ଼ା ଆଉ ଗୁଡ଼। ଏବେ କିଏ ଆଣିଥିଲା ଭାଇନା? କିଏ କେତେବେଳେ ଗଲା ଖାଲି? 12ଟା ବେଳେ ରେଡ଼ି କରି ରଖିଦେଇଥିଲୁ। ତ ସେମାନେ ସନ୍ଧ୍ୟା ତ ହେଇଗଲାଣି ଆଉ ଆମେ ବି ଖାଇତେ ବସିଲେଣି। ଆଉ ଦିନ ସାରା ଟିକେ ଆମର ସେ ବାଡ଼ ଘେରା ରନି ଆଜି କହିତେ ମାନେ ଆଜି ଆମର ସମୟଟା ଚାଲିଗଲା। ଆଜି ଦିନଟା ସାରା ସେ ଖୁଣ୍ଟ ପୋତିବା, ସେ ବତା ଚିରିବା, ଏସବୁ କରିକି ଦିନଟା ସାରା ଆଜି ଚାଲିଗଲା। ଖାଲି 12ଟା ବେଳେ ଟିକେ ଭାଇ ଯାଇଥିଲେ, ଏଗୁଡ଼ା ଆଣିଛି, ଏଗୁଡ଼ା ସବୁ ରୋଷେଇବାସ କରିଦେବି। ପୁଣି ଆମେ ଖାଇତେ ବସିଲେଣି। ଆଜିକା ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।